କରୋନା ମୁକାବିଲାରେ ଫେବୃଆରୀ ମାସ ପାଇଁ ଆସିଛି ଗାଇଡଲାଇନ୍। କମିଲା ନାଇଟ୍ କର୍ଫ୍ୟୁ ଅବଧି। ଏଣିକି ସବୁ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପୂର୍ବରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଥିଲା। ତ ଫେବୃଆରୀ ଗାଇଡଲାଇନ୍ ଆସିଛି ଏବଂ ଫେବୃଆରୀ ମାସ ପାଇଁ କ'ଣ ରହିବ ଗାଇଡଲାଇନ୍, କର୍ଫ୍ୟୁ ସମୟ କେତେ ରହିବ, କ'ଣ କଟକଣା କୋହଳ କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ତମାମ ସୂଚନା ଆସି ପହଞ୍ଚିଛି। କରୋନା ମୁକାବିଲାରେ ବର୍ତ୍ତମାନ ଫେବୃଆରୀ ମାସ କିଭଳି କଟିବ, ସେ ସମ୍ପର୍କରେ ଗାଇଡଲାଇନ୍ ଆସିଛି ଏବଂ ନାଇଟ୍ କର୍ଫ୍ୟୁର ଅବଧି କମିଛି। ଏଣିକି ସବୁ ସହରାଞ୍ଚଳରେ ରାତିରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ 1 ଘଣ୍ଟା କମାଯାଇଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ, ଯାହା ପୂର୍ବରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ସବିଶେଷ ସୂଚନା କ'ଣ ଫେବୃଆରୀ ଗାଇଡଲାଇନର?
ରାଧେଶ୍ୟାମ, ଫେବୃଆରୀ ମାସ ପାଇଁ ରାଜ୍ୟ ସରକାର ଏସ୍ଆରସିଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଫେବୃଆରୀ ମାସରେ ଗୋଟିଏ ଯୋଉ ଆପଣଙ୍କର ନାଇଟ୍ କର୍ଫ୍ୟୁଟାକୁ, କାରଣ ଆଗରୁ ଏଇ ଜାନୁଆରୀ ମାସରେ ଯଦି ଦେଖିବେ, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁଟା ଥିଲା। କିନ୍ତୁ ଏଇ ଯୋଉ ଫେବୃଆରୀ ମାସରେ ଆପଣ ନାଇଟ୍ କର୍ଫ୍ୟୁଟାକୁ ରାତି 10ଟାକୁ ନେଇ ଆସା, ମାନେ ରାତି 10ଟାରେ ଲାଗୁ ହବ ସକାଳ 5ଟା ପର୍ଯ୍ୟନ୍ତ। ଇଏ ଗୋଟେ ବଡ ନିଷ୍ପତ୍ତି ନିଆହେଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଗଭର୍ଣ୍ଣମେଣ୍ଟ ଅଫିସ ଯୋଉ ଫଙ୍କସନ କରୁଛି, ଆଗରୁ ଯୋଉ କରୋନାକୁ ଦୃଷ୍ଟିରେ ରଖିକି ଯୋଉ ଷ୍ଟାଫ ମାନଙ୍କର ଷ୍ଟ୍ରେନ୍ଥକୁ କମେଇ ଦିଆଯାଇଥିଲା, କିନ୍ତୁ ଏଇ ଯୋଉ ଫେବୃଆରୀ ମାସର ଗାଇଡଲାଇନ ଆସିଛି, 100% ଷ୍ଟ୍ରେନ୍ଥକୁ ନେଇକି କାମ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡିକରେ କାର୍ଯ୍ୟକାରୀ ହବ। ଏକଥା ମଧ୍ୟ ଫେବୃଆରୀ ଗାଇଡଲାଇନରେ କୁହାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଏଇ ଯୋଉ ସକାଳ 5ଟାରୁ ରାତି 10ଟା ଯାଏଁ ସବୁ ଦୋକାନ ବଜାର, ହାଟ, ମଲ, ହୋଟେଲ, ରେଷ୍ଟୁରାଣ୍ଟ ଏଗୁଡିକ ସବୁ ଖୋଲିବ। କାରଣ ନାଇଟ୍ କର୍ଫ୍ୟୁ ପାଇଁ ରାତି 9ଟାରୁ ସବୁ ବନ୍ଦ ହେଇଯାଉଥିଲା। ତେଣୁ ଜୀବିକା ସହିତ ଯେହେତୁ ଜଡିତ ରହିଛି, ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ରାତି 10ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଢେଇ ଦିଆଯାଇଛି। ଅର୍ଥାତ୍ ତା ପୂର୍ବରୁ ରାତି 9ଟା ପର୍ଯ୍ୟନ୍ତ ଥିଲା, ଏବେ ସେଇଟାକୁ ସକାଳ 10ଟା ପର୍ଯ୍ୟନ୍ତ କରାଯାଇଛି। ସେଇଭଳି ଯଦି ଆପଣ ଦେଖିବେ, ସରସ୍ୱତୀ ପୂଜା ପଡୁଛି ଫେବୃଆରୀ ମାସରେ, ତା ସହିତ ମାଘ ସପ୍ତମୀ, ମାଘ ପୂର୍ଣ୍ଣିମା ଏଗୁଡିକ ସବୁ ପାଳନ କରାଯିବ। କିନ୍ତୁ ତାକୁ ଯଦି ଆପଣ ଦେଖିବେ, ଯୋଉ ରହିଛି କଟକଣା, କୋଭିଡ-19 କଟକଣା ରହିଛି, ତାକୁ ଦୃଷ୍ଟିରେ ରଖିକି ସବୁ ପାଳନ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି।
ଓକେ, ଆପଣ ଦେଖୁଛନ୍ତି ଯେ କୌଣସି ଶିକ୍ଷାନୁଷ୍ଠାନ ଖୋଲିବା ବାବଦରେ କୌଣସି ସୂଚନା ଆସୁଛି ପ୍ରୀତିକାନ୍ତ ବାବଦରେ?
ଆଜ୍ଞା ଦେଖନ୍ତୁ, ଆପଣ କହିଲେ ଯୋଉ ମାଘ ସପ୍ତମୀ କଥା କୁହାଗଲା ବା ମାଘ ମେଳା କଥା କୁହାଗଲା, ଯେମିତି ଏଗୁଡିକ ସବୁ ପାଳନ ହବ, କିନ୍ତୁ ଟେମ୍ପଲ ୱିଦାଉଟ୍ ପାର୍ଟିସିପେଟ, ଯୋଉ ବିନା ଭକ୍ତରେ ଏଗୁଡିକ ପାଳନ କରାଇବା ପାଇଁ ମଧ୍ୟ, ଯେମିତି କୌଣସି ବଡ ସଂଖ୍ୟାର ଶ୍ରଦ୍ଧାଳୁ ମାନେ ଏକାଠି ହେଇପାରିବେ ନାହିଁ, ସେଥିପାଇଁ ମଧ୍ୟ ଫେବୃଆରୀ ଯୋଉ ଗାଇଡଲାଇନ ରହିଛି, କୁହାଯାଇଛି ତାକୁ ବିନା ଶ୍ରଦ୍ଧାଳୁରେ ସରସ୍ୱତୀ ପୂଜା ପାଳନ ହବ, ମାଘ ପୂର୍ଣ୍ଣିମା ପାଳନ ହବ। କାରଣ ଆପଣ ଜାଣିଛନ୍ତି, ଯୋଉ ମାଘ ସପ୍ତମୀ ପାଳନ ହୁଏ, ବହୁ ସଂଖ୍ୟାର ଲକ୍ଷାଧିକ ଲୋକ ସବୁ ଏକାଠି ହେଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ଫେବୃଆରୀ ମାସ ଗାଇଡଲାଇନ ଆସିଛି, ସେଥିରେ ମଧ୍ୟ ଏ ନିର୍ଦ୍ଦେଶନାମା ଦେଇଛି।
କିନ୍ତୁ ନାଇଟ୍ କର୍ଫ୍ୟୁର ଯୋଉ ଅବଧି ଦେଖୁଛନ୍ତି, ତାହା ହିଁ କମିଛି। ତାକୁ ଛାଡ଼ିଲେ ଆଉ କ'ଣ ଦେଖୁଛନ୍ତି ଆପଣ ପ୍ରୀତିକାନ୍ତ? ଏ ଭିତରେ ଫରକ କ'ଣ ଅଛି ଫେବୃଆରୀରେ?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁକୁ ଛାଡିଲେ ଅଲଗା ଯୋଉ ରହୁଛି ପୂଜା ଯେତିକି, ଯେମିତି ସରସ୍ୱତୀ ପୂଜା, ଏ ସବୁ ଯୋଉ ମାଘ ମେଳା, ତାକୁ କଟକଣା ଭିତରେ କରିବା ପାଇଁ କୁହାଯାଇଛି। ଆ ସହିତ ଯଦି ଆପଣ ଦେଖିବେ, ଆଉ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯୋଉ ରହିଛି, ଯେମିତି ପୂର୍ବରୁ ଯୋଉ ସବୁ କଟକଣା, ବାହାଘର କଥା କୁହନ୍ତୁ, ବ୍ରତ ଘର କଥା କୁହନ୍ତୁ, ସେ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଫେବୃଆରୀ ମାସର ଗାଇଡଲାଇନରେ ଆସିନାହିଁ।
ଓକେ, ଶିକ୍ଷାନୁଷ୍ଠାନ ବାବଦରେ ମଧ୍ୟ କ'ଣ ନିଷ୍ପତ୍ତି ଆସିପାରେ, ଅର୍ଥାତ୍ ଏଥିରେ କୌଣସି ସୂଚନା ମିଳୁଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗାଇଡଲାଇନ ଆସିଛି, ସେଥିରେ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଆସିନାହିଁ। ହୁଏତ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଡିପାର୍ଟମେଣ୍ଟ ଏଗୁଡିକ ସବୁ ଜାରି କରିପାରନ୍ତି। କିନ୍ତୁ ଏସ୍ଆରସି ଯୋଉ ମନ୍ଥଲି ଯଦି ଆପଣ ଦେଖିବେ, ଯୋଉ ଗାଇଡଲାଇନ ଜାରି କରନ୍ତି, ସେ ଦୃଷ୍ଟିରୁ ସବୁ ଓଭରଅଲ ଗାଇଡଲାଇନ ଜାରି କରିଛନ୍ତି। କିନ୍ତୁ ସ୍କୁଲ କଲେଜ କଥା ସମ୍ପୃକ୍ତ ଡିପାର୍ଟମେଣ୍ଟ ଗୁଡିକ ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରନ୍ତି। ଯେହେତୁ ବର୍ତ୍ତମାନ ସଂଖ୍ୟା କମୁଛି, ପଜିଟିଭିଟି ରେଟ୍ କଥା କୁହନ୍ତୁ, ପଜିଟିଭ ସଂଖ୍ୟା କଥା କୁହନ୍ତୁ, ଏଗୁଡିକ ବର୍ତ୍ତମାନ ଧୀରେ ଧୀରେ ତଳମୁହାଁ ହଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉ ଫେବୃଆରୀ ମାସରେ ଯୋଉ ସବୁ ଯୋଉ ରହିଛି, ପୂଜା ରହିଛି, ସେଗୁଡିକ ଫଙ୍କସନ ରହିଛି, ସେଗୁଡିକ ଉପରେ ସବୁ କଟକଣା ଲଗେଇକି ସେଇ ଅନୁସାରେ ଗାଇଡଲାଇନ ଜାରି କରାଯାଇଛି। କିନ୍ତୁ ଆପଣଙ୍କୁ ଯେମିତି ଯୋଉ ସ୍କୁଲ କଲେଜ ଖୋଲିବା, ସେ ସମ୍ପର୍କରେ ବର୍ତ୍ତମାନ ଗାଇଡଲାଇନରେ କିଛି ଆସିନି। ଆ ପୂର୍ବରୁ ଯେମିତି ଆପଣଙ୍କୁ କହୁଥିଲି, ବାହାଘର କଥା କୁହନ୍ତୁ, ତା ସହିତ ଯଦି ଯୋଉ କଥା ଘର କଥା କୁହନ୍ତୁ, ଜନ୍ମଦିନ କଥା କୁହନ୍ତୁ, ସେଇ ଯୋଉ ସଂଖ୍ୟା ଥିଲା।
ଜାନୁଆରୀ ମାସରେ ଯୋଉ ସଂଖ୍ୟା ଥିଲା ସେଇଟା ଫେବୃଆରୀ ମାସରେ ବଳବତ୍ତର ରହିବ ନା ତା ଭିତରେ କିଛି କୋହଳ ହବ, ତା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଅନ୍ୟପଟରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଶିକ୍ଷାନୁଷ୍ଠାନ ଗୁଡିକରେ ଗଣେଶ ପୂଜା, ସରସ୍ୱତୀ ପୂଜା ଯେମିତି ପାଳନ କରାଯାଏ, ଏ ବର୍ଷ ମଧ୍ୟ ଫେବୃଆରୀ 5ରେ ଆପଣ ଜାଣିଛନ୍ତି ସରସ୍ୱତୀ ପୂଜା ପଡୁଛି। ତେଣୁ ପୂଜାକୁ ଅନୁମତି ମିଳିଛି, କିନ୍ତୁ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ପାଳନ କରିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କାରଣ ଏବେ ବି ଭୟ ଯାଇନାହିଁ। କାରଣ ଆଜି ଯଦି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ରହିଛି ଷ୍ଟେଟମେଣ୍ଟ ରହିଛି, କାରଣ ଉଭୟ ଡେଲ୍ଟା ଆଉ ଓମିକ୍ରନ ଓଡିଶାରେ ରହିଛି, ତେଣୁ କୌଣସି ସମୟରେ ଯେହେତୁ ଓମିକ୍ରନର ସଂକ୍ରମଣ ଗତି ଅଧିକ, ତେଣୁ କୌଣସି ସମୟରେ ବାଉନ୍ସ ବ୍ୟାକ୍ କରିପାରେ, ଅର୍ଥାତ୍ ପୁଣି ସଂଖ୍ୟା ବଢିପାରେ। ତେଣୁ ସରକାର ବର୍ତ୍ତମାନ ଯୋଉ କୋହଳ କରୁଛନ୍ତି, ଧୀରେ ଧୀରେ କୋହଳ କରୁଛନ୍ତି ବୋଲି କହିପାରିବା।
ନିହାତି, କିନ୍ତୁ ଏ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଅଛି ପ୍ରୀତିକାନ୍ତ, ଯେ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା କରାଯିବ ଏବଂ ଛାତ୍ରଛାତ୍ରୀ କିଛି ଅଳ୍ପ ପରିମାଣରେ ସେଠି ଉପସ୍ଥିତ ରହିବେ। ଇଏ ଗୋଟେ ବଡ଼ ବର୍ତ୍ତମାନ ଯେତେବେଳେ ସବୁବେଳେ ଦେଖୁଛନ୍ତି 2 ବର୍ଷ ଧରି ଯେତେବେଳେ ପୂଜା ଅନୁଷ୍ଠିତ ହେଉଥିଲା, ଛାତ୍ରଛାତ୍ରୀ ମାନେ ଶିକ୍ଷାନୁଷ୍ଠାନକୁ ଯାଉନଥିଲେ, ଏବେ ସେ ଚିତ୍ର ଦେଖିବାକୁ ମିଳିପାରେ।
ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିଛି। କୌଣସି ମାସ୍ ଗ୍ୟାଦରିଂ ବା ଲାର୍ଜ କଂଗ୍ରିଗେସନ ହବା ପାଇଁ ସିଧାସଳଖ ମନା କରାଯାଇଛି। ପରିବାର ଭିତରେ ବା ଘର ଭିତରେ ସରସ୍ୱତୀ ପୂଜା ପାଳନ କରିବା ପାଇଁ ମଧ୍ୟ ପରାମର୍ଶ ରଖିଛନ୍ତି ରାଜ୍ୟ ସରକାର। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଫେବୃଆରୀ ମାସରେ ସରସ୍ୱତୀ ପୂଜା ପଡୁଛି, ତାପରେ ମାଘ ସପ୍ତମୀ ରହିଛି, ମାଘ ସପ୍ତମୀରେ ଲକ୍ଷାଧିକ ଲୋକ ଏକାଠି ହୁଅନ୍ତି, ତେଣୁ ସେସବୁ ଯେମିତି ଲାର୍ଜ କଂଗ୍ରିଗେସନ ସିଏ ନ ହେଇପାରିବେ ସେଥିପାଇଁ ଏଇ ଯୋଉ ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଅଳ୍ପ ସଂଖ୍ୟକ ସ୍କୁଲ ଶିକ୍ଷାନୁଷ୍ଠାନ ଛାଡିଦେଲେ ଅଲଗା କୋଉଠି ସରସ୍ୱତୀ ପୂଜା ପାଳନ ହେଇପାରିବ ନାହିଁ। ବା ସରସ୍ୱତୀ ପୂଜାରେ ଯୋଉ ମାସ୍ ଗ୍ୟାଦରିଂ ହୁଏ, ଭୋଜି ହୁଏ, ଯୋଉ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ହୁଏ, ତାକୁ ମଧ୍ୟ ଏଇ ଗାଇଡଲାଇନରେ ଫେବୃଆରୀ ମାସ ଯୋଉ ଗାଇଡଲାଇନ ଆସିଛି ସେଥିରେ ମଧ୍ୟ ମନା କରାଯାଇଛି, ଅର୍ଥାତ୍ ସେଗୁଡିକୁ ଅନୁମତି ମିଳିନାହିଁ। ତେଣୁ ବର୍ତ୍ତମାନ ଅନୁମତି ମିଳିଛି, କିନ୍ତୁ ଶିକ୍ଷାନୁଷ୍ଠାନ ଭିତରେ ସୀମିତ ସଂଖ୍ୟକ ସଂଖ୍ୟା ଭିତରେ ୟାକୁ ପାଳନ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଯେମିତି ଆ ପୂର୍ବରୁ ଆପଣ କହୁଥିଲେ ନାଇଟ୍ କର୍ଫ୍ୟୁଟା ଆଗରୁ 9ଟା ପର୍ଯ୍ୟନ୍ତ ଥିଲା ସହରାଞ୍ଚଳରେ, ସେଇଟାକୁ 10ଟା ପର୍ଯ୍ୟନ୍ତ ବଢେଇ ଦେଇଛନ୍ତି, ଅର୍ଥାତ୍ 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଇ ନାଇଟ୍ କର୍ଫ୍ୟୁ ମାଧ୍ୟମରେ ଯଦି ଆପଣ ଦେଖିବେ, ଯୋଉ ରହିଛି ଆଗରୁ ଯୋଉ 9ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ ହଉଥିଲା, ବର୍ତ୍ତମାନ ଦୋକାନ ବଜାର ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ଯାଇପାରିବ।
ଓକେ ପ୍ରୀତିକାନ୍ତ, ମାଘ ପୂର୍ଣ୍ଣିମା ଅବସରରେ ଯୋଉ ବୁଡ଼ ପକା କାର୍ଯ୍ୟକ୍ରମ ହୁଏ ସେଇଥିପାଇଁ ମଧ୍ୟ ଏଠି କଟକଣା ଲାଗିଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସରସ୍ୱତୀ ପୂଜା ପରେ ମାଘ ସପ୍ତମୀ ରହିଛି, ମାଘ ସପ୍ତମୀରେ ବିଭିନ୍ନ ସ୍ଥାନରେ ଓଡିଶାରେ ଯଦି ଆପଣ ବିଭିନ୍ନ ସ୍ଥାନରେ ବୁଡ ପକାନ୍ତି, ଲକ୍ଷାଧିକ ଲୋକ ଏକାଠି ହୁଅନ୍ତି। ତେଣୁ ଏଇ ଯୋଉ ଗାଇଡଲାଇନ ଆସିଛି, ଏଇ ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କି ଲାର୍ଜ କଂଗ୍ରିଗେସନ ଆଲାଉଡ ନୁହେଁ, ଅନୁମତି ନାହିଁ। ଅର୍ଥାତ୍ ଅନୁମତି ରହିଛି, ଏଇ ଯୋଉ ରହିଛି ମାଘ ସପ୍ତମୀ ରହିଛି ତାକୁ ପାଳନ କରିବା ପାଇଁ ଅନୁମତି ରହିଛି, କିନ୍ତୁ ଯଦି ଆପଣ ଦେଖିବେ ଯୋଉ ବଡ ଧରଣର ସବୁ ଏକାଠି ହୁଅନ୍ତି, ମାନେ ବହୁ ସଂଖ୍ୟାର ଲୋକ ଏକାଠି ହୁଅନ୍ତି, ସେ ସଂଖ୍ୟାର ଲୋକଙ୍କୁ ଏକାଠି ପାଇଁ ମନା କରାଯାଇଛି ଗାଇଡଲାଇନ ମାଧ୍ୟମରେ।
ନିହାତି ଆପଣ ଯେମିତି ମଧ୍ୟ ସୂଚନା ଦେଉଛନ୍ତି ଯେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ, ଇଏ ବର୍ତ୍ତମାନ ଫେବୃଆରୀର ଯେଉଁ ଗାଇଡଲାଇନ୍ ଆସିଛି, ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁର ସମୟ ବଦଳିଛି ଏବଂ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏବଂ ଏହା ସହିତ ମଧ୍ୟ ସରସ୍ୱତୀ ପୂଜା ଏବଂ ମାଘ ସପ୍ତମୀକୁ ଅନୁମତି ମିଳିଛି, କିନ୍ତୁ ଶିକ୍ଷାନୁଷ୍ଠାନରେ କେବଳ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ହିଁ ଉପସ୍ଥିତ ରହିବେ ଏବଂ କଟକଣା ସହିତ ସରସ୍ୱତୀ ପୂଜା ପାଳନ କରାଯିବ। ଏବଂ ମାଘ ସପ୍ତମୀରେ ମଧ୍ୟ କୌଣସି ସମୁଦ୍ରରେ ଭିଡ଼ ଜମାଇବା ନାହିଁ ବୁଡ଼ ପକାଇବା ସମୟରେ। କିନ୍ତୁ ପ୍ରୀତିକାନ୍ତ, ଏ ବଢୁଥିବା ସ୍ଥିତିକୁ ଦେଖି ବର୍ତ୍ତମାନର ଇଏ କଟକଣା ପର୍ଯ୍ୟାପ୍ତ କି? ବର୍ତ୍ତମାନ ଯେହେତୁ ସ୍ଥିତି ମଧ୍ୟ ରାଜ୍ୟରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ଏହି ସ୍ଥିତି ଅନୁସାରେ ଦେଖିଲେ ସହରାଞ୍ଚଳର ଏ କର୍ଫ୍ୟୁ ପୂର୍ବ ଭଳି ଯେଉଁ ଆମେ ସମୟ ଦେଖୁଥିଲେ ରାତି 10ଟାରୁ ସକାଳ 5ଟା, ବର୍ତ୍ତମାନ ସେଇ ସ୍ଥିତିକୁ ଫେରି ଆସିଲା। ଯୋଗାଯୋଗ ସମ୍ଭବ ହୋଇପାରୁନି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେମିତିକି ପୂର୍ବରୁ ମଧ୍ୟ କହି ରଖୁଛୁ ଯେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ ଏବଂ ଏ ଫେବୃଆରୀ ଗାଇଡଲାଇନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ତ ଲାଗିଛି, କିନ୍ତୁ ସରସ୍ୱତୀ ପୂଜା, ମାଘ ସପ୍ତମୀରେ ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲରେ ଶିକ୍ଷାନୁଷ୍ଠାନରେ ଉପସ୍ଥିତ ରହିବେ, କେବଳ ଅଳ୍ପ ସଂଖ୍ୟକ ପରିମାଣରେ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ସରସ୍ୱତୀ ପୂଜା ଅନୁଷ୍ଠିତ ହେବ, କିନ୍ତୁ କୌଣସି ଭୋଜି ଭାତର ଆସର କରାଯିବ ନାହିଁ ଏବଂ ଏହା ସହିତ ମାଘ ସପ୍ତମୀରେ ସମୁଦ୍ରରେ ମଧ୍ୟ କୌଣସି ପ୍ରକାର ବୁଡ଼ ପକାଇ ପାରିବେ ନାହିଁ, ସେଥିପାଇଁ ମଧ୍ୟ କଟକଣା ଲାଗିଛି।